ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ AICWCର ବାର୍ଷିକ ସମ୍ମିଳନୀ ଉଦଯାପିତ। ଭୁବନେଶ୍ୱର ପ୍ରସାର ଭାରତୀ କେନ୍ଦ୍ର କ୍ୟାମ୍ପସରେ ଏ ସମ୍ମିଳନୀ ହୋଇଥିଲା। AICWC ଜାତୀୟ ନୋଡାଲ ସଂଗଠନ, ଯାହା ଗ୍ରାହକ ଅଧିକାର ଏହାର ସୁରକ୍ଷା ପାଇଁ କାମ କରିଥାଏ। ଗ୍ରାହକମାନେ ଦୋକାନୀଙ୍କ ଠକାମିର ଶିକାର କିପରି ନ ହେବେ, ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ନୂଆ ନିୟମ କ'ଣ ଲାଗୁ ହେଉଛି, କିପରି କାର୍ଯ୍ୟକାରୀ କରୁଛି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଗ୍ରାହକମାନେ ନିଜ ଅଧିକାରକୁ କିପରି ଜାଣିବେ, ସଜାଗ ରହିବେ, କୌଣସି ଗ୍ରାହକ ଠକାମିର ଶିକାର ହେବେ ନାହିଁ, ସେ ନେଇ ସରକାର ନୂଆ ନିୟମ ଆଣିବା କେତେଦୂର ଆବଶ୍ୟକ ଅଛି, ସେ ନେଇ ଆଲୋଚନା କରାଯାଇଥିଲା।
ଏ ଅନୁଷ୍ଠାନରେ ସବୁବେଳେ ଏ ଯେଉଁ କଞ୍ଜୁମର ଆକ୍ଟ ରହିଛି, କଞ୍ଜୁମର ଆକ୍ଟକୁ ନେଇ ସବୁବେଳ ପାଇଁ ଯିଏ ଅହରହ କଞ୍ଜୁମରମାନଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ ସବୁବେଳେ ଜାରି ରହିଛନ୍ତି। ଆଜି ଓଡ଼ିଶାରେ ଆମେ ଯେଉଁମାନେ ଏ କଞ୍ଜୁମର ଫୋରମର ଦାୟିତ୍ୱରେ ରହିଛୁ, ଆଜି 8 ବର୍ଷ ପରେ ଓଡ଼ିଶାରେ କଞ୍ଜୁମର ଫୋରମର ଏହି ନ୍ୟାସନାଲ୍ କନଫରେନ୍ସ ହେଉଛି।
ସାଧାରଣ କ୍ଷେତ୍ରରେ କଞ୍ଜୁମରଙ୍କ ପାଖରେ ସେ ନିଷ୍ପତ୍ତି ପହଞ୍ଚି ପାରୁନି। କଞ୍ଜୁମରମାନେ ବିଭିନ୍ନ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି। କିଭଳି ଭାବରେ ତାଙ୍କୁ ଏ ଆନ୍ଦୋଳନ ସହିତ ଯୋଡ଼ାଯିବ, ଓଡ଼ିଶାରେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯିବ, କଞ୍ଜୁମରମାନଙ୍କ ସୁବିଧା ପାଇଁକି କ'ଣ କ'ଣ ନିୟମ ହେଇଛି, ସେ ନିୟମ ସମ୍ପର୍କରେ ଆଜି ଦିନସାରା ଆଲୋଚନା କରାଯିବ। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏ ସମ୍ପର୍କରେ ଯେଉଁ ନିର୍ଯାସ ବାହାରିବ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦିଆଯିବ।